ମହେନ୍ଦ୍ର ସିଂ ଧୋନି ଯିବାକୁ ଚାହୁଁଛନ୍ତି ପାକିସ୍ଥାନ। ଭାଇରାଲ ହେଲା ଧୋନିଙ୍କର ଭିଡ଼ିଓ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଧୋନିଙ୍କର ପ୍ରକୃତ ଫ୍ୟାନ୍ ହୋଇଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମହେନ୍ଦ୍ର ସିଂ ଧୋନି ଏବେ ଆଣ୍ଠୁରେ ଅସ୍ତ୍ରୋପଚାର ପରେ ନେକ୍ସଟ ଆଇପିଏଲ୍ ପାଇଁ ଫୁଲ୍ ରେଡି ଅଛନ୍ତି। ସିଏସ୍କେର ମାଲିକ ଏହା କନଫର୍ମ ମଧ୍ୟ କରିସାରିଛନ୍ତି। ଧୋନି ଏବେ ଆଇପିଏଲ୍ ପୂର୍ବରୁ ଫ୍ୟାମିଲି ସହ ସମୟ କାଟୁଛନ୍ତି। ସେ ତାଙ୍କର ଲଙ୍ଗ ହେୟାର ଲୁକ୍, ଯାହାକି ସେ ୟଙ୍ଗ ବେଳେ ରଖୁଥିଲେ, ସେଇ ଲୁକ୍ରେ ଏବେ ଅଛନ୍ତି। ବର୍ତ୍ତମାନ ଧୋନିଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ସେ ଧୋନି ଜଣକୁ ପାକିସ୍ତାନର ଖାଇବାର ପ୍ରଶଂସା କରୁଥିବାର ଦେଖାଯାଉଛନ୍ତି। ଧୋନି ଏ ଭିଡ଼ିଓରେ ପାକିସ୍ତାନ ଫୁଡ଼ର ପ୍ରଶଂସା କରି ଥରେ ପାକିସ୍ତାନ ଯାଇ ଏହି ଫୁଡ଼୍ ଟେଷ୍ଟ କରିବାକୁ କହୁଛନ୍ତି। ଧୋନି ଭିଡ଼ିଓରେ ଯାହା ସହ କଥା ହେଉଛନ୍ତି, ତାଙ୍କର ଫେସ୍ ଭିଡ଼ିଓରେ ଦେଖାଯାଉନାହିଁ। ଧୋନିଙ୍କୁ ସମ୍ମାନର ସହ ଜବାବ ଦେଇ ଲୋକ ଜଣକ କହିଥିଲେ, ଭଲ ଖାଇବା ମିଳିଲେ ମଧ୍ୟ ସେ ପାକିସ୍ତାନ ଯିବେ ନାହିଁ। ତାପରେ ଧୋନି ହସିବାକୁ ଲାଗିଥିଲେ। ଏମ୍ ଏସ୍ ଧୋନି 2006ରୁ 8 ପର୍ଯ୍ୟନ୍ତ ପାକିସ୍ତାନରେ ଯାଇ ତିନୋଟି ଟେଷ୍ଟ ଓ 11ଟି ଓଡିଆଇ ଖେଳିଛନ୍ତି। ସେହି ସମୟରେ ଧୋନି ପାକିସ୍ତାନରେ ଯାଇ ପାକିସ୍ତାନକୁ ହରାଇଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ପାକିସ୍ତାନ ଲୋକ ବହୁତ ଖୁସି ଅଛନ୍ତି। ଯାହାହେଲେ ବି ଧୋନିଙ୍କ ମୁହଁରୁ ପାକିସ୍ତାନର ପ୍ରଶଂସା ପରେ ସେମାନେ ଅତି ଖୁସି ହୋଇଯାଇଛନ୍ତି। ଧୋନିଙ୍କୁ ପାକିସ୍ତାନ ଆସିବାକୁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଧୋନିଙ୍କର ଏହି ମନ୍ତବ୍ୟ ଉପରେ ଆପଣମାନଙ୍କର କ'ଣ ରାୟ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।